ବୋଝ ଉପରେ ଲଳିତା ବିଡ଼ା, ଦାଉ ସାଜୁଛି ସମୟ। ଗୋଟିକ ପରେ ଗୋଟିଏ କଷ୍ଟ ସହି ଚାଲିଛନ୍ତି ଦିଲୀପ। ରୋଗ ପରେ ବଜ୍ରପାତ ଯୋଗୁଁ ଘର ବି ଅନ୍ଧାରରେ। ସହାୟତା ଅପେକ୍ଷାରେ ଅଛନ୍ତି ଦିଲୀପ। କିଛି ବର୍ଷ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ପରେ ମଧ୍ୟ ଆଜି ଘଡ଼ଘଡ଼ି ମାଡ଼ରେ ନିଜ ଘରର ବହୁ କ୍ଷୟକ୍ଷତି ସହିଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗ୍ରାମ ବଡ଼ଦାଣ୍ଡ ସାହିର ଦିଲୀପ ନାୟକ। ଦିଲୀପ ନାୟକ ହେଉଛନ୍ତି ସମ୍ବାଦ ପତ୍ରିକାର ଜଣେ ଲୋକାଲ ଏଜେଣ୍ଟ। ଆଜକୁ 7 ବର୍ଷ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ସମ୍ପତ୍ତି କହିଲେ ଘର ଖଣ୍ଡିଏ। ପତ୍ରିକା ବିକ୍ରି ଜରିଆରେ ଯାହା ପରିବାର ପ୍ରତିପୋଷଣ ହୁଏ। କିନ୍ତୁ ଆଜକୁ 7 ବର୍ଷ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବୋଝ ଉପରେ ଲଳିତ ବିଡ଼ା ପରି ଆଜି ବଜ୍ରପାତ ସାଜିଲା ପୁଣି ଦିଲୀପଙ୍କ ଉପରେ ଦାଉ। ବଜ୍ରପାତ ଯୋଗୁଁ ଦିଲୀପଙ୍କ ଘର ଆଜି ଅନ୍ଧାରରେ। ଘରର ସମସ୍ତ କରେଣ୍ଟ ତାର ପୋଡ଼ିଯିବା ସହିତ ଫାଟି ଯାଇଛି ଇଣ୍ଡିକେଟର ଓ ଚାର୍ଜର ଏବଂ ଫାଟି ଯାଇଛି ଘରର ପାଣି ଟାଙ୍କି। ତା ସହିତ ନିଜ ପୁଅ ଓ ଝିଅକୁ ବଜ୍ରପାତରେ ଝଟକା କାରଣରୁ ଜଗନ୍ନାଥ ପ୍ରସାଦ ମେଡ଼ିକାଲରେ ଭର୍ତ୍ତି ହୋଇ କିଛି ସମୟ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ବର୍ତ୍ତମାନ ଦିଲୀପ ନିଜ ଘରର ଅନ୍ଧକାରରୁ ବଞ୍ଚିତ ହେବା ପାଇଁ ନିରୁପାୟ ହୋଇ ସହାୟତା ଅପେକ୍ଷାରେ।
ମୋ ନାଁ ଦିଲୀପ କୁମାର ନାୟକ।
କ'ଣ ହେଇଛି ଆପଣଙ୍କର ସମୟ?
ଆଜି ଦିନ ଘଣ୍ଟା ଅଧରେ ପ୍ରବଳ ବିଜୁଳି ଘଡ଼ଘଡ଼ିରେ ଆମ ଘର ବାରିଆଡ଼େ ବିଜୁଳି ମାରିକି ଛାତ ଫଟେଇ ଦେଇଛି, ପାଣି ଟାଙ୍କି ଫଟେଇ ଦେଇଛି, ଆଉ ସମସ୍ତେ ଘରର ବିଲ୍ଡିଂ ପୋଡ଼ି ଯାଇଛି।
ଆପଣଙ୍କର ପିଲା ଛୁଆ କି ଘରର ପରିବାର ସଦସ୍ୟଙ୍କୁ କାହାର କିଛି ଆଘାତ?
ପୁଅ ଝିଅଙ୍କୁ ଟିକେ ଆହତ ହେଇଥିଲେ। ଜଗନ୍ନାଥ ପ୍ରସାଦ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ଆଉ ଔଷଧ, ସାଲାଇନ୍, ଇଞ୍ଜେକ୍ସନ୍ ସବୁ ଖାଇ 2 ଘଣ୍ଟା ପରେ ଘରକୁ ଡିସଚାର୍ଜ ହେଇଗଲେ।
ଧନ୍ୟବାଦ।
ମୁଁ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। ଆଉ ଯଦି ତା ସହିତ ମୁଁ ଆଗରୁ ବର୍ତ୍ତମାନ ବି ସମ୍ବାଦ ପେପରର ଲୋକାଲ ଏଜେଣ୍ଟ, ଆଉ ତାହିଁରୁ ଯାହା ଦୁଇ ପଇସା ରୋଜଗାର କଲେ ଚଳିବା କଥା ଘରେ। ଆଉ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିବ, ତାହେଲେ ମୁଁ ଘରର ମରାମତି କରିପାରନ୍ତି।
ଗଞ୍ଜାମରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।